ବୌଦ୍ଧ ବ୍ଲକ ଅନ୍ତର୍ଗତ ସିଂହପାଲିଠାରୁ ତ୍ରିବେଣୀପୁର କେନାଲ ରାସ୍ତା ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବୌଦ୍ଧ ଜଳସେଚନ ବିଭାଗ ପକ୍ଷରୁ ସାଲୁଙ୍କି କେନାଲ ରାସ୍ତା ନିର୍ମାଣ କାର୍ଯ୍ୟ ବସ୍ତମପୁର ନିକଟରୁ ଦୁଇଟି ପର୍ଯ୍ୟାୟରେ ଆରମ୍ଭ ହୋଇଥିବା ବେଳେ ରାସ୍ତା କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ମେଟାଲଗୁଡ଼ିକ ଉପୁଡ଼ି ପଡ଼ି ରାସ୍ତାରେ ଗଡ଼ୁଛି। ଫଳରେ ରାସ୍ତାରେ ସର୍ବସାଧାରଣଙ୍କ ଯାତାୟାତରେ ଘୋର ଅସୁବିଧା ହେଉଥିବା ସ୍ଥାନୀୟ ଲୋକେ ଜଳସେଚନ ବିଭାଗ କର୍ମଚାରୀ ଏବଂ ଯନ୍ତ୍ରୀମାନଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛନ୍ତି।
ତ୍ରିବେଣୀପୁର କେନାଲ ରାସ୍ତା ହେଇଛି, ଅତି ନିମ୍ନମାନର କାମ ହେଇছে। ଗେଟି ମୁରୁମ ପଡ଼ିছে, ଗେଟି ସବୁ ଉଠି ଯାଇକିରି ଚାଲି ବୁଲି ନାଇଁ ହେବା। ଏ ଧରିକି ଆରକା କାମ କଲେ ସେମାନେ ଦାବି କଲେ ଶୁଣବାର୍ ନାହିଁ। ଏଇଟା ଆମେ ମରିମାନଙ୍କୁ କହୁଛୁ, ଆର୍ କେନ୍ ସେଟା ଚିହ୍ନିଛୁ କାହାକେ ହେଲାନ 15 ଦିନ।
କେତେ ଦୂର ହେଇଛି?
ଏଇଟା ସିଂହପାରରୁ ତ୍ରିବେଣୀପୁର। ମେଟାଲ ପଡ଼ିକି ଉତରି ଯାଇକି ସେ ଉପରେ ମୁରୁମ ନାଇଁ ପଡ଼ି। ତାର ମାନେ ସାଇକେଲ ବି ଯାଏ, ମାନେ ଲୋକ ଛୁଆ ବି ଚାଲି ନାଇଁ ପାରବା, ପଢ଼ି ବି ଆସି ନାଇଁ ପାରବା।
ନାଇଁ।
ଆଗରୁ ଭଲ ଥିଲା।